ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ବୈଷ୍ଣବ ପଟ୍ଟନାୟକ, ମୁଁ ବ୍ରହ୍ମପୁର ଆସିଛି ଆଉ ମୁଁ ଭୁବନେଶ୍ୱରରେ ରହୁଛି। ମୋର MBA complete ହେଇଯାଇଛି ଆଉ ବର୍ତ୍ତମାନ ମୋର ଏକ SAP course ବି କମ୍ପ୍ଲିଟ୍ ହେଇଛି। ଏହି ସେସନ୍ ପୂର୍ବରୁ ମୋର ବହୁତ କିଛି ପ୍ରୋବ୍ଲେମ୍ ଥିଲା, ଯେମିତି କିଛି ୱାର୍ଡ଼ ଥିଲା ମୁଁ କହିପାରୁନଥିଲି ଆଉ ଫ୍ରେଣ୍ଡଲି ସର୍କଲ୍ରେ ବି ମଧ୍ୟ ମୁଁ ବହୁତ ସାଇଲେଣ୍ଟ ରହୁଥିଲି। ମୋ ସାଙ୍ଗମାନେ ବହୁତ କିଛି କୁହନ୍ତି, ବଟ୍ ମୁଁ ସେ ଟାଇମ୍ରେ ମୁଁ ସାଇଲେଣ୍ଟ ରହିବାର। ଆଉ କିଛି ବି ଯଦି ମାର୍କେଟିଂ କିଛି ବି କହିଲା ଟାଇମ୍ରେ ତ ମୋ ସାଙ୍ଗକୁ ନେଇ ଯାଉଥିଲି, ମୋ ସାଙ୍ଗମାନଙ୍କୁ କହୁଥିଲି ତୁମେ ଫାଷ୍ଟ କୁହ। ଆଉ ବର୍ତ୍ତମାନ ମୁଁ ଏଇ ସେସନ୍ ଆସିବା ପରେ ମୋର କିଛି ବହୁତ କିଛି ଚେଞ୍ଜେସ୍ ଆସିଛି। ଏଇ ସେସନ୍ ଆପଣମାନଙ୍କୁ, ଏଇ ସେସନ୍ ମୁଁ ଆସିବା ପରେ ଫାର୍ଷ୍ଟରେ ଫ୍ରେଣ୍ଡଲି ସିଚୁଏସନ୍ରେ କେମିତି କଥା ହେବ ସେଇଟା ଫାର୍ଷ୍ଟ ଶିଖା ହେଉଛି। ମାନେ ଫ୍ରେଣ୍ଡଲି ମାନେ ଘରେ ଫ୍ୟାମିଲି ଫ୍ରେଣ୍ଡଲି କେମିତି କେମିତି କଥା ହେଉଛନ୍ତି ସେଇଟା ଫାର୍ଷ୍ଟ ଶିଖା ହେଲା। ତାପରେ ଭେରାଇଟି ଟାଇପ୍ର ସିଚୁଏସନ୍କୁ ନେଇକି ମୋତେ ଶିଖା ହେଲା, ଯେମିତି ପଲାଇଟ୍, ବିଗ୍ ବଜାର, ଆଉ କିଛି ଏମିତି ସୋରୁମ୍ ଅଛି, ଯେମିତି କିଛି କ୍ୟାମେରା, ମୋବାଇଲ, ଏମିତି କିଛି ସିଚୁଏସନ୍ ଥିଲା ଯେମିତିକି ଏନକ୍ୱାରି କେମିତି କରାହେଉଛି, ତ ସେଗୁଡ଼ା ମାନେ ସେଗୁଡ଼ା ବି ଶିଖା ହେଲା। ଆଉ ବର୍ତ୍ତମାନ ତାପରେ ମୋତେ ପବ୍ଲିକ୍ ସ୍ପିକିଂ ମଧ୍ୟ ଶିଖା ହେଲା, ଯଦ୍ୱାରା କି ମୋର ବହୁତ କିଛି ଚେଞ୍ଜେସ୍ ଆସିଛି। ଯେମିତି ଫ୍ରେଣ୍ଡଲି ଏବେ ମୁଁ କଥା ହେଲେ ମଧ୍ୟ ଫ୍ରେଣ୍ଡ ସର୍କଲ୍ ଯଦି ମୁଁ କଥା ହେବି ତ ମୋର କିଛି ଷ୍ଟ୍ରେସ୍ ମଧ୍ୟ କିଛି ରହୁନି, ଯେମିତି ମୁଁ ଏକଦମ ଗୋଟେ ଫ୍ଲୋରେ କଥା ହେଉଛି। ତାପରେ କିଛି ବର୍ତ୍ତମାନ କେଉଁଠି କେଉଁଠି ସପିଂ ଗଲେ, କିଛି ଏନକ୍ୱାରି କଲେ ମଧ୍ୟ ମୋତେ ୱିଦାଉଟ୍ ହେଜିଟେସନ୍ରେ ମୁଁ କଥା ହେଇପାରୁଛି। ଆଉ କିଛି ପବ୍ଲିକ୍ ଟାଇପ୍ର ସପୋଜ୍ କାହାକୁ ମୁଁ ସେ ଟାଇମ୍ରେ ଚିଲେଇକି ମଧ୍ୟ କିଛି କହିପାରୁନଥିଲି, ବଟ୍ ଏବେ ମୁଁ ଚିଲେଇକି ମଧ୍ୟ ମୁଁ କହିପାରୁଛି। ଆଉ ପବ୍ଲିକ୍ ସ୍ପିକିଂ ଦ୍ୱାରା ମୋର ଯେଉଁ ଭୋକାଲ୍ ଯେଉଁ କର୍ଡ଼ ଅଛି, ଯେଉଁ ଆୱାଜ ମୋର ଟିକେ ଷ୍ଟ୍ରଙ୍ଗ ଟାଇପ୍ର ହେଇଯାଇଛି ମୋତେ ଫିଲ୍ ହେଉଛି। ଆଉ ଏଇଠି ଆସିବା ଦ୍ୱାରା ମୋତେ ବହୁତ କିଛି ଚେଞ୍ଜ ହେଇଯାଇଛି, ଯେମିତି ମୁଁ ଗୋଟେ ଫ୍ଲୋରେ କହିପାରୁଛି ଆଉ ମୋର ଆୱାଜ ମଧ୍ୟ ବହୁତ ବହୁତ ଭଲ ଆୱାଜ ହେଇଯାଇଛି। ଆଉ ମୋର ସାଙ୍ଗସାଥି ମଧ୍ୟ ମୁଁ କଥା ହେଇପାରୁଛି, ଆଉ କିଛି କହିବାକୁ ପଡ଼ୁନି ଯେ ତୁ କରେ, ତୁ କହ, ତୁ କହ ବୋଲି। ମୁଁ ଆରାମସେ ମୋ ଫ୍ରେଣ୍ଡ ସର୍କଲ୍ରେ ମଧ୍ୟ କିଛି ପାର୍ଟି ହଉ କି କ'ଣ କିଛି ବି ହଉ, ତ ମୁଁ ସେଇଠି ଆରାମସେ ୱିଦାଉଟ୍ ହେଜିଟେସନ୍ରେ ମୁଁ କିଛି କହିପାରୁଛି, ସେୟାରିଂ ମଧ୍ୟ କରିପାରୁଛି। ଆଉ ମୁଁ ଏଇଠି ଆସିବା ପରେ ମୋର ଲାଇଫ୍ର ଗୋଟେ ବଡ଼ ଚେଞ୍ଜେସ୍ ଆସିଛି, ଯେଉଁଟାକି କଥାରେ ହିଁ ସବୁ କିଛି କରାଯାଏ। ଆଉ ମୋର ଏଇଟା ସକ୍ସେସ୍ ହେଇଛି। ଆପଣ ମଧ୍ୟ ଆସନ୍ତୁ, ଆପଣଙ୍କ ମଧ୍ୟ ଲାଇଫ୍ ଯଦି ଚେଞ୍ଜ କରିବାର ଅଛି ଦେନ୍ ଆପଣ ମଧ୍ୟ ଏଠାକୁ ଆସନ୍ତୁ। ଧନ୍ୟବାଦ। ହଁ, ନମସ୍କାର, କେମିତି ଅଛନ୍ତି? ହଁ, ଭଲ ଅଛି। ଆଉ କେମିତି ପ୍ରାକ୍ଟିସ୍ କେମିତି ଚାଲିଛି? ହେଇଗଲା, ଫୁଲ୍ ହେଇଗଲା? ମାନେ କେମିତି କ'ଣ ଟାଇମିଂ କ'ଣ କରୁଛ? କେମିତି ମର୍ଣ୍ଣିଂରେ ଆଉ ଇଭିନିଂ? କେତେଟାରୁ ଉଠୁଛ କି? ଆଚ୍ଛା, ମାନେ 5:30ରେ କେତେଟା ଉଠୁଛ? 5:30ରୁ 6:30। ଆଉ ଇଭିନିଂରେ? ହଁ, କିଛି ନାହିଁ, ମୋର କିଛି ବି ହଉନି, ନା ଇଭିନିଂରେ ହେଉଛି ନା ମର୍ଣ୍ଣିଂରେ ହେଉଛି। କ'ଣ ହେଲା ଆକ୍ଚୁଆଲି, କ'ଣ ହେଇଛି, ମୁଁ ଯେତେବେଳେ ଆସିଲି, ରୁମ୍କୁ ଆସିଲି ହେଲା, ତ ଫାର୍ଷ୍ଟରେ ଆମ ରୁମ୍ରେ ଟିଭି କିଛି ନଥିଲା। ତମେ ଏବେ ଫ୍ରି ଅଛ ନା ଏବେ ନା ବିଜି ଅଛ? ହେଲେ ମୁଁ ଯେତେବେଳେ ଆସିଲି, ମୁଁ ଆକ୍ଚୁଆଲି ଟିଭି ନଥିଲା ହେଲା, ତ ମୋ ପାଖରେ ଗୋଟେ ଲ୍ୟାପଟପ୍ ଥିଲା ଆଉ ସେମାନଙ୍କ ପାଖରେ ଫୋନ୍ ଥିଲା। ସେ ଫୋନ୍ରେ ଇୟରଫୋନ୍ ଦେଇ ଏମିତି ଯାହା ବି ଭିଡ଼ିଓ ଦେଖା ଦେଖି କରୁଥିଲେ। ଆଉ ମୁଁ ଯେତେବେଳେ ଗଲି, ମୁଁ ଯେମିତି କବାଟ ଖୋଲିଲି, ଗୋଟେ ଟିଭି ଅଛି, ଆଉ ଟିଭି ବକ୍ସ ସବୁ ମିଶିକି ଅଛି। ମୁଁ ଦେଖି ପୁରା ସରପ୍ରାଇଜ୍। ହେଲେ ଏବେ କ'ଣ ଯେଉଁଟା ବି ଟିଭି ତ ଇୟରଫୋନ୍ରେ ତ ଲଗେଇ ହେବନି, ତ ଏମିତି ସାଉଣ୍ଡରେ ହିଁ ହେବ, ଯେଉଁଟାକି ମୁଁ ମୋର ମୁଣ୍ଡ ଟେନସନ୍ ହେଇଗଲା। କହିଲି ଗଲା, ମାନେ ଯାହା ବି ସବୁ ଭାବି ଆସିଥିଲି ସବୁ ଗଲାଣି। ଆଚ୍ଛା ହଉ ଶୁଣ, ମୁଁ ତୁମକୁ ଟିକେ ପରେ କଲ୍ କରୁଛି ହେଲା, ଟିକେ ପରେ କଲ୍ ବ୍ୟାକ୍ କରୁଛି। ହଁ, ବାଏ ବାଏ।
ନମସ୍କାର, ମୁଁ ବୈଷ୍ଣବ ପଟ୍ଟନାୟକ, ମୁଁ ବ୍ରହ୍ମପୁରରୁ ଆସିଛି। ଆଉ ମୁଁ ବର୍ତ୍ତମାନ ଗୋଟେ ଭୁବନେଶ୍ୱର ବିଷୟରେ କହିବାକୁ ଯାଉଛି। ଭୁବନେଶ୍ୱର ଗୋଟେ ମନ୍ଦିରମାଳିନୀ ସିଟି, କାହିଁକି ନା ଏଠାରେ ବହୁତ ସାରା ମନ୍ଦିର ଅଛି, ଯେମିତି ଲିଙ୍ଗରାଜ ଟେମ୍ପଲ୍, ଇସ୍କନ ଟେମ୍ପଲ୍, ବହୁତ ସାରା ମନ୍ଦିର ଅଛି। ଆଉ ଏ ଭୁବନେଶ୍ୱରର ନାଁ, ଏହି ଭୁବନେଶ୍ୱର ନାଁ ହେଉଛି ଈଶ୍ୱରଙ୍କ ନାଁ। ତ ଏଠାରେ ଲିଙ୍ଗରାଜ ଟେମ୍ପଲ୍ ବହୁତ ପ୍ରସିଦ୍ଧ ମନ୍ଦିର, ତ ସେଥିପାଇଁ ତା ନାଁ ଅନୁସାରେ ଏଟାକୁ ଭୁବନେଶ୍ୱର ଦିଆଯାଇଛି। ଏଠାରେ ବହୁତ କିଛି ଟୁରିଷ୍ଟ ପ୍ଲେସ୍ ବି ଅଛି, ଆଉ ବହୁତ ଯେମିତି ଧଉଳି ସ୍ତୂପ। ଧଉଳି ସ୍ତୂପର ସବୁଠୁ ଖାସ୍ ହେଉଛି ଯେତେବେଳେ ଆକବର ସମୟରେ ସେଇ ଧଉଳିକୁ ସେ ସେଇଠି ରହିକି ଆଟାକ୍ କରିଥିଲେ। ସେଠି ଗୋଟେ ଝିଲମ ନଦୀ ଅଛି, ଯଦ୍ୱାରା କି ବହୁତ ସାରା ଶହୀଦ ହେଇଯାଇଥିଲେ, ସେ ରକ୍ତରେ ପାଣି ହେଇଯାଇଥିଲା, ରକ୍ତରେ ନଦୀ ସେଟା ହେଇଯାଇଥିଲା। ତାପରେ ଆମେ ଏଇପଟେ ଆସିଲା ପରେ ଆମେ ଦେଖିବା ଖଣ୍ଡଗିରି, ଉଦୟଗିରି। ଖଣ୍ଡଗିରି ବହୁତ ବଢ଼ିଆ ପ୍ଲେସ୍, ଆଉ ଉଦୟଗିରି ମଧ୍ୟ ବହୁତ ବଢ଼ିଆ ପ୍ଲେସ୍। ସେଇଠି ଆମର ରାଣୀ ଗୁମ୍ଫା ବି ଅଛି ଉଦୟଗିରିରେ, ଆଉ ସେଇଟାରେ ବହୁତ ଭଲ ଭଲ ହାତୀ, ଛୋଟ ଛୋଟ ହାତୀ ବି ମଧ୍ୟ ଅଛି। ଆପଣ ସେଇଠି ଦେଖି ସେଇଟା ବହୁତ ଏନ୍ଜୟ ପ୍ଲେସ୍ଟା। ଆଉ ତା ଫ୍ରଣ୍ଟରେ ଗୋଟେ ଅଛି ଖଣ୍ଡଗିରି ଅଛି। ଖଣ୍ଡଗିରି ଯେତେବେଳେ ଜୈନଙ୍କର ସେଇଠି ଗୋଟେ ସ୍ତୂପ ଅଛି, ଗୋଟେ ପଥରରେ ସ୍ତୂପ ଅଛି, ତ ସେଇଟା ବି ବହୁତ ଏନ୍ଜୟ ବି କରିବେ। ତାପରେ ଆମର ଏଇଠିକି ଆସିଲା ପରେ ଗୋଟେ ନନ୍ଦନକାନନ ଜୁ ଅଛି, ଯେଉଁଟାକି ବହୁତ ଭେରାଇଟି ଟାଇପ୍ର ଆନିମଲ୍ସ, ବର୍ଡ଼ସ୍ ଅଛି। ତା ସାଇଡ଼୍ରେ ଗୋଟେ ଗାର୍ଡ଼େନ୍ ଅଛି, ଗାର୍ଡ଼େନ୍ରେ ମଧ୍ୟ ବହୁତ ସାରା ଫୁଲ ଅଛି, ଗଛ ଅଛି, ଆପଣ ସେଇଟା ମଧ୍ୟ ବହୁତ ଏନ୍ଜୟ ମଧ୍ୟ କରିପାରିବେ। ଆଉ ଗୋଟେ ଏଇଠାରେ ବହୁତ IT company ମଧ୍ୟ ଅଛି, ଯେମିତି ଇନଫୋସିସ୍, TCS, Wipro, ଏମିତି ବହୁତ କିଛି IT ଅଛି। ଆଉ ଇଞ୍ଜିନିୟରିଂ କଲେଜ ମଧ୍ୟ ଅଛି, ଆଉ ୟୁନିଭର୍ସିଟି ମଧ୍ୟ ଅଛି। ୟୁନିଭର୍ସିଟି ଯେମିତି ବାଣୀବିହାର ୟୁନିଭର୍ସିଟି ଭୁବନେଶ୍ୱର ଅଛି। ଆଉ ଏଇଟାକୁ ବର୍ତ୍ତମାନ ଏଇଟା ପ୍ଲାନିଂ ସିଟିରେ ହେଇଛି, ପ୍ଲାନିଂ ହେଇକି ଏଇ ସିଟିଟା ହେଇଛି। ଏଇଟା ଇଣ୍ଡିଆର ଫର୍ଷ୍ଟ ପ୍ଲାନିଂ ସିଟିରେ ଏବେ ବର୍ତ୍ତମାନ ଅଛି। ଆଉ ଏଇଟାକୁ ସ୍ମାର୍ଟ ସିଟି ମଧ୍ୟ କୁହାହେଉଛି।